ଦେଖନ୍ତୁ, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ସମସ୍ତେ ରାଜଭବନ ମଧ୍ୟକୁ ଆସିଥିଲେ ଏବଂ ଆପଣ ବର୍ତ୍ତମାନ ଚିତ୍ର ଦେଖୁଥିବେ, ଅଶ୍ୱିନୀ ବୈଷ୍ଣବ ଏଠି ଆସିଛନ୍ତି ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସାରିବା ପରେ। ସମସ୍ତେ ଆସିଥିଲେ ରାଜ୍ୟପାଳଙ୍କୁ ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ନାମ, ଉପମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବା ପରେ ରାଜନାଥ ସିଂଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜଣଙ୍କ ପରେ ଜଣେ ସମସ୍ତେ ଆସିଥିଲେ। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାଜଭବନ ମଧ୍ୟରୁ ରାଜ୍ୟପାଳଙ୍କୁ ଭେଟି ସାରିବା ପରେ ଜଣ ପରେ ଜଣେ ସମସ୍ତେ ବାହାରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ବୈଜୟନ୍ତ ପଣ୍ଡା ମଧ୍ୟ ଏଠାରେ ରହିଛନ୍ତି। ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ନିଶ୍ଚୟ ରୂପେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରାଜଭବନ ସମ୍ମୁଖର। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବ ଏବଂ ଆସନ୍ତାକାଲି ହେବ ଶପଥ ଗ୍ରହଣ ସମାରୋହ, ଯେଉଁଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି, କାରଣ ଅନେକ ଦିନ ଅନେକ ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ଗୋଟିଏ ନୂଆ ସରକାର ଆସିବାକୁ ଯାଉଛି। କାରଣ ଲଗାତାର ଭାବେ 24 ବର୍ଷ ଧରି ଯେଉଁ ସରକାର ଶାସନ ବ୍ୟବସ୍ଥା ରହିଥିଲା, ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ନୂଆ ସରକାର ଆସନ୍ତାକାଲିଠାରୁ ଦାୟିତ୍ୱ ନେବେ।